So hello guys, good morning, welcome to our new vlog. So guys, ମୁଁ ବର୍ତ୍ତମାନ ଅଛି ମାଲକାନଗିରିରେ, କାରଣ ମୋ ଟ୍ରାନ୍ସଫର୍ ହେଇଯାଇଛି କୋରାପୁଟକୁ। ତ ଚାଲନ୍ତୁ କୋରାପୁଟ ଯିବା, ଦେଖିବା ସେଠିକା ଦୃଶ୍ୟ କେମିତି ଅଛି ଆଉ ସେଠି କେମିତି ଲାଗୁଛି। କାରଣ ମାଲକାନଗିରି ମୁଁ ଯେତିକି ଭାବୁଥିଲି, ଡର ଲାଗୁଥିଲା ଟିକେ ଆସିବା ପୂର୍ବରୁ ଯେ ପ୍ରାୟ କୁହନ୍ତି ମାଲକାନଗିରିଟା ମାଓବାଦୀ ଏରିଆ ଏମିତି ପ୍ରାୟ କୁହନ୍ତି, ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ସେଥିରେ ମୁଁ ଆସିଥିଲି, କାରଣ ଚାକିରି କଥା ଆସିବାକୁ ପଡ଼ୁଛି। ତ ଆସିଥିଲି ଏଠି। ଦେଖନ୍ତୁ, ମୋର ସାଙ୍ଗରେ ଅଛନ୍ତି ନୀର ଭାଇ, ସେ ମୋରି ବ୍ୟାଚ୍ର, ମାନେ ଆମେ ସାଙ୍ଗ ହେଇକି ଚାକିରି କରିଥିଲୁ। ସେ ତାଙ୍କ ମିସେସ୍ ସହିତ କଥା ହେଉଛନ୍ତି, ଦେଖନ୍ତୁ କିନ୍ତୁ ବୁଲି ବୁଲିକି ଦେଖନ୍ତୁ। ବର୍ଷ ହେଲା ତାଙ୍କର ଏଇ ବାହାଘର ହେଇଛି। ତ ଚାଲନ୍ତୁ ଦେଖିବା କୋରାପୁଟ କେମିତି ଜାଗା ଆଉ ସେଠିକାର ଦୃଶ୍ୟ କେମିତି ଭଲ ଲାଗୁଛି। ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି କୋରାପୁଟର ଏରିଆଟା। ତ ଗାଡ଼ି ମୋର ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ଗାଡ଼ି ଅଛି। ବସଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଏଇଠୁ ବସଷ୍ଟାଣ୍ଡଟା ପ୍ରାୟ 2ରୁ 2.5 କିଲୋମିଟର ହେବ। ମୋତେ ପ୍ରାୟ ଅଟୋରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଅଟୋରେ, ତାପରେ ବସ୍ରେ ବସିବା ଆଉ କୋରାପୁଟ ଯିବା। ସୋ ଗାଇସ୍, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଛକରେ ଆଉ ସେଠି ଅପେକ୍ଷା କରିଛି ଅଟୋକୁ। ଅଟୋ ଆସିଲେ ମୁଁ ବସଷ୍ଟାଣ୍ଡ ଯିବି, କାରଣ ଏଇଠୁ 2-2.5 କିଲୋମିଟର ଆପଣଙ୍କୁ ମୁଁ କହିଥିଲି। ସୋ ଗାଇସ୍, ମୋତେ ବର୍ତ୍ତମାନ ଅଟୋ ମିଳିଯାଇଛି, ମୁଁ ଅଟୋରେ ବସିକି ଯାଉଛି। ଦେଖନ୍ତୁ, ଭାଇ ଅଟୋ ଚଲାଉଛନ୍ତି। ଅଟୋରେ ବସିକି ମୁଁ ଯାଉଛି ବସଷ୍ଟାଣ୍ଡ, ବସ୍ରେ ବସିକି କୋରାପୁଟ ଯିବା। ସୋ ଗାଇସ୍, ମାଲକାନଗିରିଟା ମୁଁ ଭାବୁଥିଲି ଯେତିକି ରୁରାଲ୍ ହେଇଥିବ, କିନ୍ତୁ ମାଲକାନଗିରି ଏତେ ରୁରାଲ୍ ନୁହଁ। ପୁରା ଏଟା ପ୍ରଥମରୁ ଡେଞ୍ଜର କୁହାଯାଉଥିଲା ନା ଭାଇ? ମାଲକାନଗିରିଟା ଡେଞ୍ଜର ଥିଲା, କିନ୍ତୁ ବର୍ତ୍ତମାନ ପୁରା ଏଟା ଟାଉନ୍, ପୁରା ବଡ଼ ମାର୍କେଟ। ଆପଣ ଦେଖୁଥିବେ ଦୃଶ୍ୟ, ମୁଁ ଦେଖାଉଥିଲି ଆପଣଙ୍କୁ ପୁରା ଟାଉନଟା। ଆଉ ମୁଁ ଭାବୁଛି ମାଲକାନଗିରି କେବଳ ଯେଉଁ ମେନ୍ ଜାଗାଟା ଅଛି, ଯେଉଁଟା ମାଲକାନଗିରି ପ୍ରପର୍ ମାଲକାନଗିରି ବୋଲି କୁହାଯାଉଛି, ଯେଉଁଠି ମୁଁ ରହୁଥିଲି, ଏଟା ପ୍ରପର୍ ଟାଉନଟା। ତେଣୁ ବଡ଼ ମାର୍କେଟଟା, ପୁରା ଭୁବନେଶ୍ୱର ଭଳିଆ ବଡ଼ ମାର୍କେଟ। ଆଉ ତାପରେ ଏଇ ଆ ପର ଯେଉଁଠିକି ଆପଣ ଯିବେ, ପୁରା ସେଠି ପୁରା ଜଙ୍ଗଲ ପାହାଡ଼, ଆଉ କିଛି ନାହିଁ। ଦୋକାନ ବଜାର ଏତେ ପାଇବେନି, କେବଳ ଏଇ ଜାଗାଟା ହିଁ ଟାଉନଟା। ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବସଷ୍ଟାଣ୍ଡରେ, ମାଲକାନଗିରି ବସଷ୍ଟାଣ୍ଡ। ଏଠି ବସ୍ରେ ବସିକି ଯିବା ଆମେ କୋରାପୁଟ। ଦେଖିବା ଗାଡ଼ି ଅଛି ନା ନାହିଁ। ତ ଏଠି ଓହ୍ଲେଇବା, ଆମର ଅଟୋ ଆସି ଲାଗିଯାଇଛି ବସଷ୍ଟାଣ୍ଡରେ। ତ ଚାଲନ୍ତୁ ଓହ୍ଲେଇବା, ଲଗେଜ ଓହ୍ଲେଇବା। ତ ବର୍ତ୍ତମାନ ଓହ୍ଲେଇ ପଡ଼ିଛି ମୁଁ। ଭାଇ, କେଉଁଠି କୋରାପୁଟ ବସ୍ କେଉଁଠି ଲାଗିଛି? କୋରାପୁଟ ବସଷ୍ଟାଣ୍ଡ ହେଁ,
କୋଉଠି ଲାଗିଥିବ ସେଇଟା କହିପାରିବି ଦେଖି ନାହିଁ ସେଇଟା ସେ।
କୋରାପୁଟ ବସ୍ ଗୁଡ଼ା କୁଆଡ଼େ କେଉଁ ସାଇଡ଼୍ରେ ଲାଗେ ଜାଣିନାହାନ୍ତି ଆପଣ?
ସବୁ ତ ଲାଗିଛି ବସ୍ ମାନେ।
ଆଚ୍ଛା, ହଉ, ଲଗେଜଟା ଓହ୍ଲେଇ। ତ ଗାଇଜ୍, ମୁଁ ବର୍ତ୍ତମାନ ବସିଯାଇଛି ବସ୍ରେ। ଦେଖିବା ଆମେ କେତେବେଳେ ଜୟପୁର ପହଞ୍ଚି, କାରଣ ଡାଇରେକ୍ଟ କୋରାପୁଟକୁ ଗାଡ଼ି ନଥିଲା, ତେଣୁ ମୋତେ ଜୟପୁର ଯିବାକୁ ପଡ଼ିଲା। ଜୟପୁର ଯାଇ କେତେବେଳେ ଓହ୍ଲାଉଛି, କ'ଣ କରୁଛି ତାର ଠିକ୍ ନାହିଁ।
ହଏ ହଏ।
ଆଉ ଯିବ ଜୟପୁରରେ ଗାଡ଼ି ଲାଗିବ, ସେଠୁ ପୁଣି କୋରାପୁଟ ଗାଡ଼ି ଧରିକି ମୋତେ ଯିବାକୁ ପଡ଼ିବ କୋରାପୁଟ। ତ ଦେଖିବା କେତେବେଳେ ପହଞ୍ଚୁଛନ୍ତି, କାରଣ ଡାଇରେକ୍ଟ ଗାଡ଼ି ନଥିଲା, 11ଟାରେ ଗାଡ଼ି ଥିଲା, ତେଣୁ ମୋତେ ପହଞ୍ଚିବା ଲେଟ୍ ହେବ। ଦେଖିବା ଗାଇସ୍ କେତେବେଳେ ପହଞ୍ଚୁଛନ୍ତି ଆଉ ସେଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ବସ୍ର କ୍ୟୁ, ମୁଁ ବସ୍ରେ ବସିଛି ଆଉ ଦେଖିବାର ଦୃଶ୍ୟ, ବହୁତ ଲୋକ ମଧ୍ୟ ବସ୍ରେ ଅଛନ୍ତି।
ହଏ ହଏ।
ଆଉ ଏ ଭାଇ ଜଣେ ବସିଛନ୍ତି। ଭାଇ, ତମ ଘର କେଉଁଠି?
ନାଇଁ, ଠିକ କଥା।
କେଉଁଠି ଘର?
ଆମର ପାପଡ଼ାହାଣ୍ଡି ଶିଖା।
ସେଟା କେଉଁ ଜାଗା, ମାଲକାନଗିରିରେ
ଏଇ କୋଉଟା ଆମେ ଯାଇଥିଲୁ?
ନା? ପାପଡ଼ାହାଣ୍ଡିଟା କେଉଁ ଜିଲ୍ଲାରେ? ଏଇ ମାଲକାନଗିରି ନା ଅଲଗା?
ନାଇଁ, ଆମର ନବରଙ୍ଗପୁର ଜିଲ୍ଲା।
ହଁ। ଆଚ୍ଛା, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା।
ଆଉ ମାଲକାନଗିରି ଆସିଥିଲେ କ'ଣ ପାଇଁ?
ଆମେ କାମ କରିବା ପାଇଁ ଆସିଥିଲୁ।
ଆଚ୍ଛା, କି କାମ କରୁଛନ୍ତି?
ଆମେ କାମ ବୋଲେ ଏମିତି ମାଟି କାମ କି କାମ।
ଆଚ୍ଛା। ତ ଏଠି ଆମେ ଭାଇ ଗୋଟେ ଭେଟିଲେ, ସେ ଏଠି ତାଙ୍କ ଘର ନବରଙ୍ଗପୁର, ସେ ଏଠି ମାଲକାନଗିରିରେ କାମ କରୁଛନ୍ତି। ତ ମୁଁ ଯେତିକି ଭାବୁଥିଲି ମାଲକାନଗିରି ପୁରା ଗୋଟେ ରୁରାଲ ଏରିଆ, ଏଠି ସେମିତି କିଛି ଫେସିଲିଟି ନାହିଁ, ଜଙ୍ଗଲ ଆଉ ପାହାଡ଼ ଛଡ଼ା ଆଉ କିଛି ନଥିବ। କିନ୍ତୁ ଏଠିକାର ଦୃଶ୍ୟ ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଆଉ ଏଠି ଏତେ ବି ରୁରାଲ ନୁହଁ, ଆଗ ଭଳି ଆଉ ନାହିଁ ଜଙ୍ଗଲ ଫଙ୍ଗଲ।
ହଏ ହଏ।
ଗାଈ, ଏଠି ଗାଡ଼ି କିଛି ସମୟ ରହିଛି ଗୋଟେ ଜାଗାର ନାଁ ହେଉଛି ପାଣ୍ଡ୍ରିପାଣି। ତ ଏଠି ଗାଡ଼ି କିଛି ସମୟ ରହିଲା, 10 ମିନିଟ୍ ରହିବା, ଏଠି କିଛି ନାସ୍ତା କରିଦେଇକି ତାପରେ ବାହାରିବା ଜୟପୁର। ଆଉ ଯିବା ଜୟପୁର, ଓହ୍ଲେଇକି ସେଠି ପୁଣି ଧରା ପଡ଼ିବ କୋରାପୁଟ ଗାଡ଼ି ଧରିବାକୁ ପଡ଼ିବ। ତ ଏଠି କିଛି ସମୟ ଗାଡ଼ି ରହିଛି, ତାପରେ କିଛି ନାସ୍ତା କରିଦେବା, ତାପରେ ଯିବା।
ସୋ ଗାଇସ୍, ବର୍ତ୍ତମାନ ପାଣ୍ଡ୍ରିପାଣିରୁ ନାସ୍ତା କଲା ପରେ ବାହାରିଲା ଗାଡ଼ି ଜୟପୁରକୁ। ଆଉ ଦେଖନ୍ତୁ ମାଲକାନଗିରିରୁ କୋରାପୁଟ ଯିବା ରାସ୍ତାର ଭ୍ୟୁଜ୍। ଆଉ ବର୍ତ୍ତମାନ ଆମେ କିଛି ସମୟ ଭିତରେ ଜୟପୁରରେ ପହଞ୍ଚିବା। ଜୟପୁର ପହଞ୍ଚିଲା ପରେ ପୁଣି ଆଉ ଗୋଟେ ଗାଡ଼ି ଚେଞ୍ଜ କରିବା। ଗାଡ଼ି ଚେଞ୍ଜ କଲା ପରେ କୋରାପୁଟ ଯିବା। ତ ଚାଲନ୍ତୁ ଦେଖିବା ଜୟପୁରରୁ ଗାଡ଼ି ମିଳୁଛି ନାହିଁ କୋରାପୁଟକୁ। ତ ସାଙ୍ଗମାନେ, ଜୟପୁରରେ ପହଞ୍ଚୁ ପହଞ୍ଚୁ ଆମକୁ ବସ୍ ମିଳିଯାଇଥିଲା। ତେଣୁ ଜୟପୁରରୁ ବସ୍ରେ ବସି ଚାଲିଲୁ କୋରାପୁଟକୁ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟ କେମିତି ଜଙ୍ଗଲ, ପାହାଡ଼, ପର୍ବତ ସବୁ ଘେରି ରହିଛି।
ସୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କୋରାପୁଟରେ। ଆଉ ଡାଇରେକ୍ଟ ତ ବସ୍ ନଥିଲା, ତେଣୁ ମୁଁ ମାଲକାନଗିରିରୁ ଜୟପୁର ଆସିଲି। ଆଉ ଜୟପୁର ସେଠୁ ପୁଣି ଗୋଟେ ବସ୍ ଚେଞ୍ଜ କରିକି ମୋତେ କୋରାପୁଟ ଆସିବାକୁ ପଡ଼ିଲା। ପ୍ରାୟ ଗୋଟେ ସାଢ଼େ ଗୋଟେରେ ଆସି ପହଞ୍ଚିଲି କୋରାପୁଟରେ। ଆସିଲା ପରେ ଭୋକ ଲାଗିଲା, ଟିକେ ହୋଟେଲରେ ଖାଇକି ଆସିକି ଟିକେ ରେଷ୍ଟ କରୁଥିଲି। ଦେଖିପାରୁଥିବେ ଏଠିକାର ଯେଉଁ ଭ୍ୟୁ। ମୁଁ ଯେଉଁଠି ରହିଛି ଆସିକି ଏଠି ଏଇ ରୁମ୍ରେ ମୁଁ ଅଛି। ଏଠି ଆଉ ଗୋଟେ ମୋର ସାଙ୍ଗ ମଧ୍ୟ ରହୁଛି। ଆମର ଆସୁ ଆସୁ ସାଙ୍ଗ ହେଇଗଲା। ତେଣୁ ସେ ଆମର ଏଇ ରୁମ୍ରେ ରହୁଛି। ସେ ଗୋଟେ ପିଲାଟେ ଅଛି ଏବଂ ମୁଁ ଆସି ତା ପାଖରେ ଅଛି। ତ ଦେଖିପାରୁଥିବେ ଟିକେ ଭ୍ୟୁ। ତ ଦେଖିବା କୋରାପୁଟଟା କେମିତି ଲାଗୁଛି। ଆଉ କୋରାପୁଟ ତ କୁହାଯାଏ ଆମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏଠି ବହୁତ ଥଣ୍ଡା ଲାଗୁଛି, କାରଣ ମାଲକାନଗିରିରେ ଏତେ ଥଣ୍ଡା ନଥିଲା, ତେଣୁ ଏଠି ଟିକେ ଥଣ୍ଡା ଲାଗୁଛି। ତ ଦେଖିବା କେମିତି କ'ଣ କୋରାପୁଟଟା ଆମକୁ କେତେ ସୁଇଟେବଲ୍ ଲାଗୁଛି ଆଉ ଏଠିକାର ପରିବେଶ ଆମ ପାଇଁ ସୁଇଟେବଲ୍କୁ ନାହିଁ। ତ ନିଶ୍ଚିତ ଭାବରେ ଏନ୍ଜୟ କରିବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ବାଏ।